ଜାଡ ମାଡରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ସୁନ୍ଦରଗଡର ଆଖପାଖ ଅଞ୍ଚଳରେ ଅସହ୍ୟ ଶୀତ, ମୁହଁକୁ ମୁହଁ ଦେଖାଯାଉନାହିଁ। ଥଣ୍ଡା ସାଙ୍ଗକୁ ବହୁଛି କୋହଲା ପବନ। ଜନଜୀବନ ଅସ୍ତବ୍ୟସ୍ତ। ସପ୍ତାହେ ହେଲା ତାପମାତ୍ରା 1 ଡିଗ୍ରୀ ତଳକୁ ରହୁଛି। 8ରୁ 8-9 ବର୍ଷ ପରେ ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ରହିଛି। ସେହିପରି ବଡ଼ବିଲରେ ମଧ୍ୟ ଶୀତ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଇଛି। ଘାସପତ୍ରରେ ବରଫର ଆସ୍ତରଣ। ପାରଦ 4 ଡିଗ୍ରୀ ତଳକୁ ଖସି ଆସିଛି। 10 ବର୍ଷ ପରେ ଏ ଅଞ୍ଚଳରେ ଏଭଳି ଶୀତ ଅନୁଭୂତ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ବିଶେଷ କରି ପାହାଡ଼ ଓ ଜଙ୍ଗଲ ଘେରା ଅଞ୍ଚଳରେ ଅଧିକ ଜାଡ଼ ଅନୁଭୂତ ହେଉଛି। ଜିଲ୍ଲାର ଯୋଡ଼ା, ବଡ଼ବିଲ, କିରିବୁରୁରେ ପ୍ରବଳ ଶୀତ ଅନୁଭୂତ ହେଉଛି। କେତେକ ସ୍ଥାନରେ ଘାସ ଓ ପତ୍ର ଉପରେ ବରଫର ଏକ ଆସ୍ତରଣ ଦେଖିବାକୁ ମିଳିଛି। ଅସହ୍ୟ ଥଣ୍ଡାକୁ ଦୃଷ୍ଟିରେ ରଖି ବଡ଼ବିଲଠାରେ ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସ ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ କମ୍ବଳ ପ୍ରଦାନ କରାଯାଇଛି।
ଥଣ୍ଡାଟା ଆସ୍ତେ ଆସ୍ତେ ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି। ମୋତେ ଲାଗୁଛି ଆଉ 2-4 ଦିନ ଭିତରେ 6 ଡିଗ୍ରୀ ପାଖାପାଖି ଆସିବ। ଆଉ ଟେମ୍ପରେଚରଟା ଲୋ ହେବା ଯୋଗୁଁ ମାନେ ଫିଜିକାଲ୍ ଆକ୍ଟିଭିଟି ଗୁଡ଼ାକ ଲୋକଙ୍କର ବଢ଼ାଇବାକୁ ପଡ଼ିବ। ତେଣୁ ସ୍ପୋର୍ଟସ୍ ପର୍ସନ୍ ମାନେ ଯେଉଁମାନେ ସବୁ ସକାଳୁ ସକାଳୁ ପ୍ରାକ୍ଟିସ୍ କରୁଛନ୍ତି, ମର୍ଣ୍ଣିଂ ୱାକର୍ସ ମାନେ ବର୍ତ୍ତମାନ ସଂଖ୍ୟା ବଢ଼ିଲାଣି। ଆମେ ବି ସବୁ ଅଲ୍ ଇଣ୍ଡିଆ ସ୍ପୋର୍ଟସ୍ ପାଇଁ ରାୟପୁର ପାଇଁ ପ୍ରିପାରେସନ୍ କରୁଛୁ ଏଠି।
ସେ ବହୁତ ଥଣ୍ଡା ଲାଗୁଛି ଏଇଠି, ଆଉ ଶୀତ ପ୍ରବଳ ବଢ଼ିଯାଇଛି ଏଠି। 7-8 ଡିଗ୍ରୀ ସେଲସିୟସ୍ ବଢ଼ିଯାଇଛି। ଆଉ ବହୁତ ଶୀତ, ସକାଳୁ ବାହାରି ହେଉନି। ଆଉ ଏବେ ତ 7ଟା 8ଟା ନହେଲେ ଘରୁ ବି ବାହାରି ହେଉନି।